ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀର ବହୁ ମୂଲ୍ୟବାନ ସରକାରୀ ଜମି। ବହୁ ବାକ୍ବିତଣ୍ଡା ପରେ ଶେଷରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏହି ମହାନ ବ୍ୟକ୍ତିମାନଙ୍କର ନାଁ। 117 ଜଣିଆ ଏହି ତାଲିକାରେ ରହିଛନ୍ତି ସାଂସଦ, ବିଧାୟକ, ବରିଷ୍ଠ ପ୍ରଶାସକ ଓ ବ୍ୟବସାୟୀ।
ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ରାଜଧାନୀର ବହୁମୂଲ୍ୟ ସରକାରୀ ଜମି। ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ସାଂସଦ, ବିଧାୟକ, ବରିଷ୍ଠ ପ୍ରଶାସକ ଓ ବ୍ୟବସାୟୀ। ଏଭଳି ଏକ 117 ଜଣିଆ ତାଲିକା ଗୃହରେ ପଢ଼ି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୃହରେ ନବୀନ ରଖିଥିବା ଜବରଦଖଲକାରୀଙ୍କ ମଧ୍ୟରେ ରହିଛନ୍ତି ସୁନ୍ଦରଗଡ଼ ସାଂସଦ ହେମାନନ୍ଦ ବିଶ୍ୱାଳ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ, ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ, କଟକ ସଦର ବିଧାୟକ କାଳିନ୍ଦୀ ବେହେରା, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ହରିହର କରଣ, ସୀତାକାନ୍ତ ମହାପାତ୍ର, ଦେବେନ୍ଦ୍ର ମାନସିଂ, ହବିବୁଲ୍ଲା ଖାନ, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ସଙ୍ଗୀତା ସିଂଦେବ, ବାଳଗୋପାଳ ମିଶ୍ର, କାଙ୍ଗାଳି ପଣ୍ଡା, ଯଦୁନାଥ ଦାସ ମହାପାତ୍ର, ରାଜକିଶୋର ରାମ ଓ ବୀରଭଦ୍ର ସିଂ। ରାଜନେତାଙ୍କୁ ଛାଡ଼ିଦେଲେ ତାଲିକାରେ ବରିଷ୍ଠ ପ୍ରଶାସକଙ୍କର ମଧ୍ୟ ନାଁ ରହିଛି। ସେ ହେଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଅର୍ଦ୍ଧେନ୍ଦୁ ଶେଖର ଷଡ଼ଙ୍ଗୀ। ଏହାଛଡ଼ା ତାରକା ହୋଟେଲ ମାଲିକ ଜିତେନ୍ଦ୍ର କୁମାର ମହାନ୍ତି ଓ ନୀଳିମା ରାୟଙ୍କ ନାଁ ମଧ୍ୟ ଜବରଦଖଲକାରୀଙ୍କ ତାଲିକାରେ ରହିଛି। Bureau report, Kanak TV.